ଆଜି ଆମେ ପାଚିଲା ପଣସ ଛଡ଼େଇବା। ଟିକେ ହାତରେ ସୋରିଷ ତେଲ ମାରିଦେବା। ମାରିଦେଇକି ପଣସକୁ ଏମିତି ଚିରିଦେବା। ଆସ୍ତେ ଆସ୍ତେ ଏମିତି ଏମିତି ଚିରିଦେବା।
ଉପର ଗୁଡ଼ା ଟିକେ ଟିକେ ଇଏ ହେଇଗଲାଣି।
ଆସ୍ତେ ଆସ୍ତେ ଏମିତି ଚିରିବା। ଚିରିକି ପଣସକୁ ବାହାର କରିବା। ଏଇଟା ହେଉଛି ଖଜା ପଣସ, ପାଖୁଡ଼ା ବହୁତ ବଡ଼ ବଡ଼।
କିନ୍ତୁ ତୁମେ କେତେ ଦିନ ହେଲାଣି ଛଡ଼ଉନି।
ଏଇଟା ଖଜା ପଣସ।
କେମିତି ହେଇଗଲାଣି।
ଏଇଟା ଆମ ଗଛରୁ ବାହାରିଥିଲା ଏଇ ପଣସ।
ଭଲ ଜିନିଷଟାକୁ ଖରାପ କରିବା ଆଙ୍କର ସବୁ ମୋଟିଭ।
ଏଇଟା ବହୁତ ବଡ଼ ବଡ଼ ପାଖୁଡ଼ା ବାହାରିବ ୟା ଦେହରୁ। ଯେତେ ଚିରିବ ସେତେ ଅଗର ଅଗର ଟିକେ ଥିବ, ମାନେ ଛୋଟ ଛୋଟ ସାଇଜ୍, ଭିତରେ ବହୁତ ବଡ଼ ବଡ଼ ବାହାରିବ। ବାହାର କରିଦେଇଥିଲେ ଠାକୁର ପୂଜା କରିଥାନ୍ତି। ସବୁ ଖୋଲିଲେ ଭଲ ନୁହଁ। ଏବେ ଖାଉନି ପଣସ ଏବେ ଛଡ଼ା ହେଇଗଲା, ଦେଖିବା କେମିତି ଲାଗୁଛି। ବହୁତ ମିଠା ଅଛି। ଏଟା ଖଜା ପଣସ, ବହୁତ ଟେଷ୍ଟ ହେଇଛି।